କଂଗ୍ରେସ ଆକାଉଣ୍ଟ ଫ୍ରିଜ୍ ହେବା ଘଟଣାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ରାହୁଲ କହିଛନ୍ତି ଯେ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ଘଟଣାରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏହା କଂଗ୍ରେସ ଦଳ ଉପରେ ଏକ ଅପରାଧିକ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଅପରାଧିକ କାର୍ଯ୍ୟ। ଭାରତ ଏକ ଗଣତନ୍ତ୍ରର ରାଷ୍ଟ୍ର ବୋଲି ଧାରଣା ମିଥ୍ୟା ଅଟେ। ଆଜି ଭାରତରେ ଗଣତନ୍ତ୍ର ନାହିଁ। ସେ କହିଛନ୍ତି ଯେ ଦେଶରେ ସାମ୍ବିଧାନିକ ବ୍ୟବସ୍ଥା ଅଛି। କୋର୍ଟ, ନିର୍ବାଚନ ଆୟୋଗ ସବୁ କିଛି ଦେଖି ବି କିଛି ଦେଖୁନାହାନ୍ତି। ଭାରତରେ ଲୋକତନ୍ତ୍ର ରହିଥିବା କଥା ମିଥ୍ୟା। ନିର୍ବାଚନ ପୂର୍ବରୁ ଗଣତନ୍ତ୍ର ଉପରେ ଏହା ଆକ୍ରମଣ। ଭାରତର ସବୁଠୁ ବଡ଼ ପାର୍ଟିର ଆକାଉଣ୍ଟ ଫ୍ରିଜ୍ କରାଯାଇଛି। କଂଗ୍ରେସ ପାଖରେ ପ୍ରଚାର କରିବାକୁ ଟଙ୍କା ନାହିଁ। ଏମିତିକି ଟିକେଟ କିଣିବାକୁ ଦଳ ପାଖରେ ଟଙ୍କା ନଥିବା ରାହୁଲ କହିଛନ୍ତି। ଦେଶର ସବୁ ଲୋକ ଜାଣିଛନ୍ତି, ଯେତେବେଳେ କାହାର ବ୍ୟାଙ୍କ ଆକାଉଣ୍ଟ ଓ ଏଟିଏମ୍ କାର୍ଡକୁ ଫ୍ରିଜ୍ କରାଯାଏ, ସେତେବେଳେ କେତେ ଅସୁବିଧା ହୋଇଥାଏ। ଯଦି ଏପରି ଘଟଣା ଗୋଟାଏ ପରିବାରରେ ହୁଏ, ତେବେ କେତେ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଆମ ସହ ଯାହା କରାଯାଉଛି, ତାହା ଫଳରେ ଆମେ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଟଙ୍କା ଦେଇପାରୁନୁ।
Anybody in the country imagines what happens when your bank account, your ATM card, your entire financial identity is erased, right? You can imagine if it is done to a family, the family will starve to death. If it is done to a business, the business will be crippled, right? This is what has been done to the Congress party one month back. There are the courts in the country, there's the Election Commission in the country, right? And nothing is happening. The Election Commission has not even said, "Wait a minute, you have frozen the bank account of one of the biggest political parties, largest opposition in the country." And already our ability to fight the election has been damaged. We've already lost a month. As Makanji said, we are unable to get slots for advertising. We are unable to put ads in newspapers. And so what sort of a democracy is this?